ତମେ ଭାରତୀୟ, ଏଇ ରକ୍ତ ତମର, ଏମିତି ଝିଅ ଜନ୍ମ କରିଛ ଗୋଟେ ଗୁପ୍ତଚର ସହିତ ସାଙ୍ଗ। ତଥ୍ୟ ଦେବ ନେଇ ଜଗନ୍ନାଥଙ୍କର ତା ବାପା ଥିଲା କୋଉଠି? ଅତି ଅନ୍ୟାୟ। ତାକୁ ତୁରନ୍ତ ଗୁଳି କରିଦେବା କଥା। ଏ ଯେଉଁ ପାକିସ୍ତାନର ଗୁପ୍ତଚରଗିରି କରୁଛନ୍ତି ଯେଉଁ ଯୋଡ଼ିକ ଯାକ ଝିଅ, ଏମାନେ ଦେଶଦ୍ରୋହୀ। ମୋର ଦେଶଦ୍ରୋହୀଙ୍କ ପ୍ରତି ଭାରି ଘୃଣା। ଦେଶଦ୍ରୋହୀଙ୍କିରି ଜୀବିତ ଭାରତ ମାଟି ରଖିବା ଉଚିତ ନୁହେଁ। ଭାରତ ମାଟିକୁ ଧୋକା ଦେଇ ଦେଶଦ୍ରୋହୀ କାମ କରୁଛି, ସେ ଯିଏ ହଉ, ନର ହନ୍ତୁ ନାରୀ ହନ୍ତୁ, ଏମାନଙ୍କୁ ନିପାତ କରିଦେବା ଦରକାର।
ଯେତେବେଳେ ଅପରେସନ ସିନ୍ଦୁର ଚାଲିଥିଲା ଏଠୁ ସେ
ସେ ସିନ୍ଦୁର ଥାଉ, ଏଗୁଡ଼ାକ ପ୍ରହସନ। ସେ ସିନ୍ଦୁର ଏ ନରେନ୍ଦ୍ର ମୋଦିର ସିନ୍ଦୁର। ଇଏ ତା ନିଜ ସ୍ତ୍ରୀଟି ସିନ୍ଦୁର ଲଗେଇଛି କେବେ? ବାହା ହେଲା ନରେନ୍ଦ୍ର ମୋଦି 50-60 ବର୍ଷ ତଳେ, ତା ସ୍ତ୍ରୀ ଆଜି ଅଛି ସାଥିରେ, କେବେ ସିନ୍ଦୁର ଲଗେଇଛି? ଇଏ ତ ସିନ୍ଦୁର ଲିଭେୟା ଲୋକ। ଆଜି ଇଣ୍ଡିଆ ଆଜି ଯୁଦ୍ଧ ଗୋଟେ ଡ୍ରାମା ନାଟରେ ପରିଣତ ହେଇଛି। ନାଟ ସରିଗଲେ ଯେମିତି ଖୁଣ୍ଟି ବନ୍ଧା, ସେମିତି ସାରିଦେଇଛି ଇଣ୍ଡିଆଟାକୁ। ଭାରତ ସୈନ୍ୟଙ୍କ ମନୋବଳକୁ ଭାଙ୍ଗି ଦେଇଛି ନରେନ୍ଦ୍ର ମୋଦି ଟ୍ରମ୍ପ ଜରିଆରେ। ଇଣ୍ଡିଆ ବା ପାକିସ୍ତାନ ଯୁଦ୍ଧ ଟ୍ରମ୍ପ ସିଜ୍ ଫାୟାର କରିବ? ଏ ପୃଥିବୀ, ଇଏ ଭାରତ ଦେଶ, 140 କୋଟିର ଲୋକ ଦେଶ ଇଏ। ଧନ୍ୟ ରାହୁଲ ଗାନ୍ଧୀ, ଧନ୍ୟ ତମକୁ। ତେବେ ଦେଶଟା ନେହେରୁ ପରିବାର ବଞ୍ଚେଇଛ, ସ୍ୱାଧୀନତା ଆଣିଛ, ଯାହା ବିକାଶ ହେଇଛି ନେହେରୁ ପରିବାର। ଆଜି ଯଦି ନେହେରୁ ପରିବାରରେ ଇନ୍ଦିରା ଗାନ୍ଧୀ ଥାନ୍ତେ ପ୍ରାଇମ୍ ମିନିଷ୍ଟର, ପାକିସ୍ତାନକୁ ଦୁଇ ଭାଗ କରି ବାଂଲାଦେଶ କରିଥିଲେ, ଆଜି ସଫା କରିଦେଇଥାନ୍ତେ ପାକିସ୍ତାନ। ଇଣ୍ଡିଆ ଭିତରେ ସେ ଚିତ୍ର ରହିଥାନ୍ତା ମାନଚିତ୍ରରେ। ଦୁଃଖିତ। ରାହୁଲ ଗାନ୍ଧୀ ବି ହେଇଥିଲେ ବି ଆଜି ସେଇଆ ହେଇଥାନ୍ତା। ଆମେ ସମସ୍ତେ ଦୁଃଖିତ, ସୈନ୍ୟ ବିଭାଗ ଦୁଃଖିତ, ଭାରତବାସୀ ଜନସାଧାରଣ ଦୁଃଖିତ। ଏ ଯୁଦ୍ଧ ଗୋଟେ ଡ୍ରାମା ଆକାରରେ, ନାଟ ଆକାରରେ ପରିଣତ କରିଦିଆଯାଇଛି। ଖାଲି ଚାରିଆଡ଼େ ଇଣ୍ଡିଆରେ ବୁଲିକି ସିନ୍ଦୁର ବୋଳୁଛନ୍ତି, ଫେରେ ଜାତୀୟ ପତାକାରେ ସିନ୍ଦୁର ବୋଳୁଛନ୍ତି ମଧ୍ୟପ୍ରଦେଶ ଗୋଟେ ମନ୍ତ୍ରୀ। ଲଜ୍ଜା, ଗୁଳି କରିଦେବା କଥା ଦେଶଦ୍ରୋହୀ, ସେ ବାପା ହଉ ବୋଉ ହଉ।
କହୁଛି ମୋ ଝିଅର କିଛି ଭୁଲ ନାହିଁ।
ଭୁଲ ନାହିଁ ଯଦି କାହିଁ ସେ ଦେଶଦ୍ରୋହୀ ସାଥିରେ ସେ କୁଣ୍ଡେଇକି ଯୋଉ ବସ୍ତା ଏକାଠି ହେଇଥିଲେ? ତାମାନେ କିଛି ଭିତରେ ଟିପଣା ଅଛି। ସେ ଏତେ ଲୋକ ଅଛନ୍ତି, କାହା ପାଖେ ବସିବ? ତୋରି ଝିଅ ପାଖେ ବସିଲା। ତେଣୁ ଏଭଳିଆ ଦେଶଦ୍ରୋହୀ ନର ହଉ ନାରୀ ହଉ, ଗୁଳି କରି ହତ୍ୟା କରିବା କଥା ଭାରତ ମାଟି ପାଇଁ, ତିରଙ୍ଗ ପତାକା ପାଇଁ।
ପୁରୀ ମନ୍ଦିର ସବୁ ତଥ୍ୟ ପାକିସ୍ତାନକୁ ପଠେଇ ଦେଇଛି।
ସେ କ'ଣ ହେଇଛି ନ ହେଇଛି ତଦନ୍ତରେ ଜଣାପଡ଼ିବ। ଏଥୁଟା ମାନେ ଧୋକା ଭାରତ ମାଟିକି, ତିରଙ୍ଗ ପତାକାକୁ ଆମେ ଜଣେ ନାଗରିକ ହିଁ ବରଦାସ୍ତ କରିପାରୁନୁ।
5 ଦିନିଆ ରିମାଣ୍ଡରେ ପୋଲିସ ତାକୁ ନେଇ ସେ ଝିଅକୁ କ'ଣ
ତାକୁ ମାନେ ଫାଶୀ ଅର୍ଡ଼ର କରିଦେବା ଦରକାର, ନହେଲେ ଗୁଳି କରିଦେବା ଦରକାର। ପାକିସ୍ତାନ ଟୋଟାଲ ଥିଲା। ଏ ନରେନ୍ଦ୍ର ମୋଦି ପାଇଁ ଆମେ ଛାଡ଼ିଦେଲେ 4 ଦିନ ତଳେ।
ଟାର୍ଗେଟ କରିଛନ୍ତି।
ଏଇଟା ଏକଦମ ଅପାରଗ ପ୍ରାଇମ୍ ମିନିଷ୍ଟର। ଏଇଟା ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ସହିତ ଏକାଠି ହେଇ ବିକେଳରେ ବେପାର ବାଣିଜ୍ୟ କରିବା ପାଇଁ ଆଦାନୀ କଥାରେ ଆମ ଯୁଦ୍ଧଟାକୁ ବନ୍ଦ କରିଦେ। ଆର୍ମି ଲଢ଼ୁଛନ୍ତି ଫିଲ୍ଡରେ, ସେ ଜାଣିନାହାନ୍ତି ଏ ସିଜ୍ ଫାୟାର ଟ୍ରମ୍ପ। ବାହାର ଦେଶ ଆମେରିକା ରାଷ୍ଟ୍ରପତି ସିଜ୍ ଫାୟାର କରିଦେଲା ଇଣ୍ଡିଆ ଯୁଦ୍ଧକୁ। କି ଲଜ୍ଜା, କି ଲଜ୍ଜା! ମୋଦି, କାହିଁ ତମେ ଅଛ? ଏ ଇସ୍ତଫା ଦେଇକି ଯାଉନ କାହିଁକି? ତମେ ଇଣ୍ଡିଆଟାକୁ ଶସ୍ତା କରିଦେଲ।
ଶୁଣିବାକୁ ମିଳୁଛି ଆଦାନୀ ପାକିସ୍ତାନ ସହିତ ହାତ ମିଳେଇଛି।
ପୁରା ମିଳେଇଛି। ଆଦାନୀ ତାଙ୍କ କରାଚି ବନ୍ଦର ନେଇଛି। ଗୁଜୁରାଟରେ ଯେଉଁ ବ୍ରାଉନ୍ ସୁଗର 10 ଟ୍ରକ୍ ସିଜ୍ ହେଇଥିଲା ଆଦାନୀର, ସେ କୁଆଡ଼େ ଗଲା ସେ ବ୍ରାଉନ୍ ସୁଗର? ତେଣୁ ଲଜ୍ଜା, ଘୋର ଲଜ୍ଜା। ଏ ଯୁଦ୍ଧଟାକୁ ନରେନ୍ଦ୍ର ମୋଦି ଡ୍ରାମା କରିଦେଇଛି।
ପ୍ରତିଜ୍ଞା ନେବା ସମୟରେ ସେ କହିଛନ୍ତି, ପ୍ରଥମତଃ ସରକାର ଦାୟୀ, ଯେହେତୁ ତାଙ୍କୁ ଭିସା ଦେଇଥିଲେ।
ଆରେ ବାବୁ, ସରକାର ଦେଇଥିଲେ ତା ବାପା। ତୋ ଝିଅ କୁଆଡ଼େ ଯାଇ ତୁ ଜାଣିପାରୁନୁ? କ'ଣ କରୁଛି ତୋ ଝିଅ ଜାଣିପାରୁନୁ? କାହା ସହିତ ମିଶୁଛି ଜାଣିପାରୁନୁ? ତମେ ଓଡ଼ିଆ ଭାରି ବଢ଼ିଆ, ତମେ ଭାରତୀୟ, ଏଇ ରକ୍ତ ତମର? ଏମିତି ଝିଅ ଜନ୍ମ କରିଛ, ଗୋଟେ ଗୁପ୍ତଚର ସହିତ ସାଙ୍ଗ। ତଥ୍ୟ ଦେବ ନେଇ ଜଗନ୍ନାଥଙ୍କର। ତା ବାପା ଥିଲା କୋଉଠି? ଅତି ଅନ୍ୟାୟ। ଭାରତ ମାଟିକି ଗୁପ୍ତଚର କରି ଭାରତ ବିରୁଦ୍ଧରେ ପାକିସ୍ତାନକୁ ତଥ୍ୟ ଯୋଗାଇବା ମହାପାପ। ବାପ କ'ଣ ଧୋଉଛି? ବାପ କରୁଛି କ'ଣ?
ଶୁଣାଯାଉଛି କି ପାକିସ୍ତାନ ଠାରୁ ବହୁତ ମୋଟା ଅର୍ଥ ନେଇକି
ସେ ଯାହା ନେଇଥିବ ଇନକ୍ୱାରି କରି ସେ ଦି ଜଣ ଗୁଳି କରିଦେବା ମୋର ମତ, ନହେଲେ ଫାଶୀ ଦେଇଦେବା ମତ ଏ ଭାରତ ମାଟି ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।